ଆସିବାକୁ ଯାଉଛି ଓଡ଼ିଆର ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରିକୁ ନେଇ ଏକ ନୂଆ ମୁଭି, ଯାହାର ନାଁ ରହିଛି ମହାବାହୁ। ଓଡ଼ିଆର ଏହି ମୁଭିରେ ଆପଣମାନଙ୍କୁ ଆଧ୍ୟାତ୍ମିକର ଏକ ନୂଆ ଷ୍ଟୋରି ଦେଖିବାକୁ ମିଳିବ ଏବଂ ଆକାଶ ଦାସ, ଯାହାକି ହିରୋଗିରିରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଏହି ବର୍ଷ ହିଁ, ତ ସିଏ ନେଇ ଆସୁଛନ୍ତି ଏହି ମୁଭିଟି ଆପଣମାନଙ୍କ ପାଇଁ। ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ଅଛନ୍ତି ଆପଣମାନଙ୍କ ପାଇଁ ଆକାଶ ଦାସ, ତାଙ୍କ ସହିତ ଅଛନ୍ତି ପୁନମ ମିଶ୍ର, ଯାହାକି ଏହି ମୁଭିର ସୁଟିଂ କିଛି ଦିନ ପାଇଁ ବନ୍ଦ ହେଇସାରିଥିଲା ଏବଂ ଏବେ ଆଉଥରେ ଏହି ମୁଭିର କଣ୍ଟିନ୍ୟୁ ସୁଟିଂ ଚାଲୁ ରହିଛି। ଏହି ମୁଭିରେ ଆପଣମାନଙ୍କୁ ଯାହାକି ଡାଇରେକ୍ଟର ଭାବରେ ଦେଖିବାକୁ ପାଇବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ହି ପପୁଲାର ଆକ୍ଟର ସୀତମ ଦାସ ଏହି ମୁଭିର ଡାଇରେକ୍ଟର ଭାର ସମ୍ଭାଳିଥିବା ବେଳେ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆର୍ ଆର୍ ବ୍ୟାନର୍ସର ମ୍ୟାନେଜର ରମେଶ ବାରିକ ଏବଂ ଏହି ମୁଭିଟିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ଏବଂ ଏହି ମୁଭିରେ ଆପଣମାନଙ୍କୁ ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ସହିତ ଡିଫରେଣ୍ଟ କାଇଣ୍ଡର ଲୁକ୍ ବି ଦେଖିବାକୁ ମିଳିବ ଏହି ମୁଭିଟି, ଯାହାକି ମୁଭିର ନାଁ ଅଛି ମହାବାହୁ। ଏମିତିକା ମୁଭି ଓଡ଼ିଆରେ କମ୍ ହିଁ ଦେଖିବାକୁ ମିଳେ, ଯାହାକି ଆଧ୍ୟାତ୍ମିକର ଏକ କାହାଣୀକୁ ନେଇ ଏବଂ ଏହି ମୁଭିରେ ଆପଣମାନଙ୍କୁ ସେହିପରି ଏକ ଷ୍ଟୋରିକୁ ନେଇ ଦେଖିବାକୁ ମିଳିବ ଏହି ମୁଭିଟି, ଯାହାକି ମହାବାହୁ। ଏହି ମୁଭିର ଷ୍ଟୋରି କେମିତି ଥିବ, ଏହି ମୁଭିଟି ଆସିଲେ ହିଁ ଜଣାପଡ଼ିବ। ତ ଏହି ମୁଭିର ଫାଷ୍ଟ ଲୁକ୍ ତ ଜାରି କରାଯାଇଛି ଏବଂ ଯାହାକି ଏହି ମୁଭିର ଟିଜର ଆସିଲେ ହିଁ ଜଣାପଡ଼ିବ ଏହି ମୁଭି ସମ୍ପର୍କରେ। ତ ଆପଣମାନଙ୍କୁ ଏହି ମୁଭିର ଟାଇଟେଲ୍ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।